हमको सामने से भी I think लेगा तो बेटर फोटोग्राफ आएगा। ବ୍ରିଜଟା କଲେ କି ନାହିଁ?
ହଁ, ଉଦ୍ଘାଟନ କରିବା ପରେ ସମୟ ଦେଲେ ବ୍ରିଜ କମ୍ପ୍ଲିଟ୍ ହୋଗେୟା।
ବିଶେଷ ଭାବରେ ଆଜିର ବରେଣ୍ୟ ଅତିଥିଙ୍କ ମଧ୍ୟରେ ମାନନୀୟ ଶ୍ରୀ ସୁରେଶ କୁମାର ରାଉତରାୟ ମହୋଦୟ ଆମ ସହିତ ସଂଯୁକ୍ତ ଅଛନ୍ତି ଏବଂ ମାନ୍ୟବର ବିଧାୟକ ଆମ ସହିତ ମଧ୍ୟ ସଂଯୁକ୍ତ ଅଛନ୍ତି। ମାନନୀୟ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ବିରୋଧୀ ଦଳ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସମ୍ବଲପୁରର ଜନପ୍ରିୟ ବିଧାୟକ। ଆମେ ମଧ୍ୟ ଆମ ସହିତ
आज माननीय प्रधानमंत्री जी द्वारा देशवासियों को 11 लाख जोड़ने वाली नौ सेमी हाई स्पीड स्वदेशी और आत्मनिर्भर भारत की पहचान वंदे भारत एक्सप्रेस की सौगात दी जाती है। इनमें उदयपुर से जयपुर, तिरुनेलवेली से मदुरई होते हुए चेन्नई, कोलकाता से बेंगलोर।
सर, ये सारी लोकेशन को
ଆଜିର ଏହି ସମାବେଶରେ ଆମ ସହିତ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟଙ୍କର ଉପସ୍ଥିତି।
ଇଲେକ୍ସନ ଯେତେ ପାଖେଇ ଆସୁଛି, ବନ୍ଦେ ଭାରତ ଟ୍ରେନ୍ ସେତେ ଚାଲିବ, କିନ୍ତୁ ରେଟ୍ କମେଇବା ଦରକାର। ଏ ଗରିବ ଲୋକ, ମଧ୍ୟବିତ୍ତ ଲୋକ ପାଇଁ ନୁହଁ। ରେଟ୍ ଅଧିକା ହେଇଯାଉଛି, ପ୍ଲେନ୍ ରେଟ୍ ହେଇଯାଉଛି। ତେଣୁ ରେଟ୍ କମେଇବା ଦରକାର। ଯଦି ଟିକେଟ୍ ରେଟ୍ କମିବ, ତାହେଲେ ଗରିବ ଲୋକ, ମଧ୍ୟବିତ୍ତ ଲୋକ ସୁଯୋଗ ପାଇବେ, ଭଲ ହେବ। ଇଏ ଯେଉଁ ମହିଳା ବିଲ୍ ଯେମିତି ପାଣିର ଗାର, ଏ ଟ୍ରେନ୍ ଚାଲିବା ବି ପାଣିର ଗାର। ଏଥିରେ ଗରିବ ଲୋକ, ମଧ୍ୟବିତ୍ତ ଲୋକ ଯାଇପାରିବେ। ଟିକେଟ୍ ରେଟ୍ ଯାହା, ରେଟ୍ ଯଦି କମେ ତାହେଲେ ଏହାର ମୂଲ୍ୟ ରହିବ, ତାହା ନହେଲେ କିଛି ଏ ହେଲେ ମଧ୍ୟ 2029 ପୂର୍ବରୁ ନୁହଁ। ଏଗୁଡ଼ା ପାଣିର ଗାର, କାରଣ ଏଥିରେ ସିଡ୍ୟୁଲ୍ କାଷ୍ଟ କୋଟା ନାହିଁ, ସିଡ୍ୟୁଲ୍ ଟ୍ରାଇବ୍ କୋଟା ନାହିଁ, ଓବିସି କୋଟା ନାହିଁ। ଖାଲି ଲୋକସଭାରେ ଆଉ ରାଜ୍ୟସଭାରେ ପାସ୍ କରିଦେଲେ କ'ଣ ହେବ? କେବଳ ପାଣିର ଗାର। ନିର୍ବାଚନକୁ ହାତେଇବା ପାଇଁ, ମହିଳା ଭୋଟ ହାତେଇବା ପାଇଁ ଏ ବିଲ୍ ଆସିଛି। ଏହାର ମୂଲ୍ୟ କିଛି
Program and we are expecting your